2 ମାସର ଛକାପଞ୍ଝା, ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନୂଆପଡ଼ା ନିର୍ବାଚନ। ବାଜିମାତ କରିଛି ଶାସକ ଦଳ, ପ୍ରମାଣିତ ହୋଇଛି ମୋହନଙ୍କ ଲୋକପ୍ରିୟତା। ଏବେ ସମସ୍ତଙ୍କ ନଜର ଖାଲି ପଡ଼ିଥିବା ପଞ୍ଚାୟତ, ପୌରପାଳିକା ଓ ମ୍ୟୁନିସିପାଲିଟି ଉପରେ। ରାଜ୍ୟରେ ପ୍ରାୟ 50ଟି ପଞ୍ଚାୟତରେ ଜନପ୍ରତିନିଧି ପଦବୀ ମାସ ମାସ ଧରି ଫାଙ୍କା ପଡ଼ିଛି। ସମ୍ବଲପୁର, ପୁରୀ, ରାଉରକେଲାରେ ବି ମହାନଗର ନିଗମ ନିର୍ବାଚନ ହୋଇନି। ସ୍ଥାନୀୟ ପ୍ରଶାସନ ହାତରେ ରହିଛି ଏସବୁ ପଞ୍ଚାୟତ ଓ ସହରର ଭାଗ୍ୟ। କିନ୍ତୁ ସୁରୁଖୁରୁରେ ନୂଆପଡ଼ା ଉପନିର୍ବାଚନ ଶେଷ ହେବା ପରେ ପଞ୍ଚାୟତ ଉପନିର୍ବାଚନ ଏବଂ ହୋଇନଥିବା ସହରାଞ୍ଚଳରେ ନିର୍ବାଚନ ପାଇଁ ପୁଣି ଉଠିଛି ଦାବି। ଗତ ମେ ମାସରେ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 43 ସରପଞ୍ଚ ଓ 272 ୱାର୍ଡ ମେମ୍ବର ପାଇଁ ଜୁନ୍ 23ରେ ମତଦାନ ପାଇଁ ଘୋଷଣା କରିଥିଲେ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବାର ମାତ୍ର କିଛି ଘଣ୍ଟା ଭିତରେ ଏହାକୁ ପ୍ରତ୍ୟାହାର କରିନେଇଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ମୌସୁମୀ ଓ ବର୍ଷା ଯୋଗୁଁ ନିର୍ବାଚନକୁ ପରିବର୍ତ୍ତିତ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ଦର୍ଶାଯାଇଥିଲା। ଏବେ ପାଗ ବଦଳିଥିବାରୁ ରାଜ୍ୟ ନିର୍ବାଚନ ଆୟୋଗ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। 2013ରେ ସମ୍ବଲପୁର ମହାନଗର ନିଗମ ହେବା ପରଠାରୁ ନିର୍ବାଚନ ହୋଇନି। ସଂରକ୍ଷଣକୁ ନେଇ ହାଇକୋର୍ଟରେ ମାମଲା ଚାଲିଥିବାରୁ ପ୍ରାୟ 10 ବର୍ଷ ହେଲା ହୋଇପାରିନଥିଲା ନିର୍ବାଚନ। କିନ୍ତୁ ଗତ ସେପ୍ଟେମ୍ବର ମାସରେ ନିର୍ବାଚନ ପାଇଁ ସବୁଜ ସଂକେତ ଦେଇଥିଲେ ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।